ମୌଳିକ ଅଧିକାର ଦାବିରେ ଗ୍ରାମବାସୀଙ୍କର ବ୍ଲକ କାର୍ଯ୍ୟାଳୟ ଘେରାଉ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଜନସାଧାରଣଙ୍କ ହାତ ପାହାନ୍ତାରେ ପାନୀୟ ଜଳ, ଗୃହହୀନକୁ ଆବାସ ଯୋଜନାରେ, ଡିହହୀନକୁ ଘରଟିଏ ଯୋଗାଇବା ପାଇଁ ଡିଣ୍ଡିମ ପିଟୁଥିଲା ବେଳେ କାର୍ଯ୍ୟକ୍ଷେତ୍ରରେ ତାର ବିପରୀତ ପରିଲକ୍ଷିତ ହୋଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡେରୀପଖାନ ଗ୍ରାମରେ। ପଞ୍ଚାୟତର 10 ନମ୍ବର ୱାର୍ଡର 1200 ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ 90% ଲୋକଙ୍କର ଜୀବିକା କୁଲି ମଜୁରୀ ହୋଇଥିଲା ବେଳେ ଅନେକ ଲୋକ ଭୂମିହୀନ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ଅଟନ୍ତି। ହେଲେ ଏହି ଗ୍ରାମ ପାଇଁ ସାତ ସପନ ହୋଇଛି ଆବାସ ଯୋଜନା। ପାନୀୟ ଜଳ ସମସ୍ୟା ଲୋକଙ୍କୁ ବହୁ ଅସୁବିଧାରେ ପକାଉଛି। 2009 ମସିହାରୁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଇତିମଧ୍ୟରେ 12 ଜଣ ସରପଞ୍ଚଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମବାସୀଙ୍କୁ ସ୍ୱଚ୍ଛଳ ବର୍ଗ ଦର୍ଶାଇ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ କରୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ଜୟପାଟଣା ବ୍ଲକ ଘେରାଉ କରି ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କୁ ତୁରନ୍ତ ପାନୀୟ ଜଳ, ଆବାସ ଯୋଜନା, ଘରଡିହ ପଟ୍ଟା ପାଇଁ ଦାବିପତ୍ର କରିଛନ୍ତି। ଜୟପାଟଣା ବିଡିଓ ସମସ୍ୟାର ସମାଧାନ ଯଥାଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମର ନାଁ କେନା ଗୋ?
ଲକ୍ଷ୍ମୀ ବାଗ ପାଣ୍ଡ୍ରି ପଖାନ।
ଆଜି କେନ୍ଥି ଲାଗି ବ୍ଲକ କେ ଆସିଛ ଏଇଟା?
ଗାଁ ଯାଏ ଆସିଛୁ ଆଜ୍ଞା, ଆମେ ଘର ଦୁଆର ଲାଗି ଆସିଛୁ। ଆମେ ଗରିବ ଲୋକ, ଘର ନେଇ ଦୁଆର ନେଇ, ଆମର ଗାଁ କେ ଲାଟ୍ରିନ୍ ନେଇ, ବାଥରୁମ ନେଇ। ଆମର ପୁଅ ଝି କେତେ ପାଞ୍ଚଟା ଛଅଟା, ଆମେ କୁଲି ଭୁଜି କରି ଖାଇ ଯାଉଛୁ ଆଜ୍ଞା। ଆସିକରି ଆମେ ଶୀତଲା ଲୋକ ରହିବାକେ ଆମକେ ସୁବିଧା ନାହିଁ। ଆମର କୁରିଆ ମାନକେ ଦେଖିଲେ, ଆପଣ ଦେଖିଲେ ବେଲେ ତୁମେ ଘୃଣା କରବ, ଲାଲ ବି ନେଇ ଥୁକ। ହେଟା ଲାଗି ଆମେ ଆଇଛୁ।
ତମର
ଗାଁ ତ ଗାଁ ନେଇ ସେ ନା ବନ, ଆମେ କାହିଁକି ଭୋଟ ଦେବୁ?
ତମର ଗାଁରେ କେତେ ଖଣ୍ଡେ ଇନ୍ଦିରା ଆବାସ ପାଇଛନ୍?
ନାଇଁ ପାଇଲା, ଟୋଟାଲି ନାଇଁ ପାଇଲା।
ତ ବିଡିଓ କେ ତମର ନାଁ ଗାଁ ଟିକେ କହ ଗୋ।
ମୋର ନାଁ ଲକ୍ଷ୍ମୀ ବାଗ।
କେନ୍ ଗାଁ?
ପାଣ୍ଡ୍ରି ପଖାନ।
ଆଜି ବ୍ଲକ କେ କେନ୍ଥି ଲାଗି ଆସିଛ ସମସ୍ତେ ଏଇଟା?
ଇନ୍ଦିରା ଆବାସ ଘର ଲାଗି ଆସିଛୁ ଆଜ୍ଞା।
ଆଗରୁ ଜଣେଇଛ?
ହଁ, ଜଣେଇଛୁ ଆଜ୍ଞା। ଆମର କଥା ଗ୍ରହଣ ନେଇ ହେବାର। ଅନେକ ଥର ଜଣେଇଲୁ ନା ସାର୍, ଆମର କଥା କିଛି ଶୁଣବାର ନେଇ, କିଛି ନେଇ। ଆମକେ ଯଦି ଘର ଦୁଆର ନେଇ ଦେବେ ବୋଲେ ଆମେ ଭୋଟ ଦଉ ନେଇ। ବାକସ ନେ ରଖା ହେଇଛେ କେ ଆମର ଗାଁ କାଗଜ ପତର। ବାକସ ଯେତେବେଳେ ଖୋଲା ହେଲେ ବେଲେ ହେତକି ବେଲେ ପାଇବୁ ବୋଲୁଛେ। ଆମର ଗାଁ ତ ମାଟି ହେଇଛେ, କିଏ ବି ନାଇଁ ନା, ମାନେ ନାଇଁ ନା ଆମର ଗାଁ। ହେଲେ କାହିଁକି ଆମେ ଭୋଟ ଦେବୁ? ଭୋଟ ବର୍ଜନ କରବୁ, କେବେ ଭୋଟ ଦେବୁ ନାଇଁ।
ହିତାଧିକାରୀ ମାନେ ଆସିଛନ୍ତି ଆପଣଙ୍କର ପାଖକୁ, ଇନ୍ଦିରା ଆବାସ ଗୃହ ନାହିଁ, ଜମିହୀନ, ସେମାନଙ୍କ ପାଇଁ କେତେ ଦିନ ଭିତରେ ଘର, ସେମାନଙ୍କ ପାଇଁ କେତେ ଦିନ ଭିତରେ କାର୍ଯ୍ୟ
ଏଇ ଲୋକମାନେ ବହୁତ ଥର ଆସିଲେଣି ମୋ ପାଖକୁ, କିନ୍ତୁ ସେମାନେ ଯାହା କହିବା କଥା, ତାଙ୍କର ଆଜିକୁ 9-10 ବର୍ଷ ହେଲାଣି ତାଙ୍କ ଗାଁ ବଞ୍ଚିତ ହେଇଛନ୍ତି କୌଣସି ଘର ପାଇବା ପାଇଁ। ସେମାନେ କ'ଣ କହିବା କଥା, ଆମର ଜିନିଷ ହେଲା, ମଝିରେ ଯେଉଁ ସର୍ଭେ ହେଇଥିଲା, ସର୍ଭେରେ ତାଙ୍କ ନାଁ ସେ ସବୁ କଟିଯାଇଛି। କେମିତି ମୁଁ ତ କହିପାରିବିନି, କିନ୍ତୁ ଆମର ଗୋଟେ ବାକ୍ସରେ ତାଙ୍କର ସବୁ ଦରଖାସ୍ତ ସବୁ ଗାଁରେ ଦରଖାସ୍ତ ସବୁ ଯେଉଁମାନଙ୍କର ସର୍ଭେ ନାଁ ନେଇ ସିଲ୍ ହେଇକି ଅଛି। ଆମେ ସରକାରଙ୍କର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛୁ। ସରକାର ଆମେ ସେ ବାକ୍ସ ଖୋଲିଲେ ତାକୁ ଆଉ ଥରେ ସେ ଆପ୍ଲିକେସନ ଏନକ୍ୱାରି କରିକିରି ତାଙ୍କ ଯିଏ ପାଇବା ପାଇଁ ଏଲିଜିବୁଲ୍, ଆମେ ନିଶ୍ଚୟ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରିବା। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତା ଛଡ଼ା ବର୍ତ୍ତମାନ ଆଉ କିଛି କରିବାର ନାହିଁ। ଆଉ ମୋର ଆଶା ଯେ ମୋର ନିଶ୍ଚୟ ୟା ଭିତରେ କିଛି ସରକାର ତରଫରୁ ଇନଷ୍ଟ୍ରକ୍ସନ ଆସିଯିବ, ଆମେ କରିବା।